ବାଲେଶ୍ୱର ଜିଲ୍ଲା ରେମୁଣା ଦୁର୍ଗାଦେବୀଠାରେ ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ଉପଲକ୍ଷେ ଶ୍ରୀଦୁର୍ଗା ୟୁଥ୍ କ୍ଲବ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଗ୍ରାମୀଣ ମେଳା 2018 ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି 5 ଦିନିଆ ମେଳାର ଉଦ୍ଘାଟନୀ ଦିବସରେ ବିଭିନ୍ନ ପାରମ୍ପରିକ ଖେଳ ଲୋକଙ୍କ ବେଶ୍ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ଉଭୟ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ଶତାଧିକ ଯୁବକ ଯୁବତୀ ଏବଂ ମହିଳାମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଉପଲକ୍ଷେ ଦୁର୍ଗାଦେବୀ ହାଇସ୍କୁଲ ପଡ଼ିଆ ଲୋକାରଣ୍ୟ ହୋଇ ଉଠିଥିଲା। ଦୋକାନ ବଜାର ସାଙ୍ଗକୁ କଲିକତାରୁ ଅଣାଯାଇଥିବା ବୈଦ୍ୟୁତିକ କୁଞ୍ଜ ଚଳିତ ବର୍ଷ ମେଳାର ଆକର୍ଷଣ ବୃଦ୍ଧି କରିଛି। ଶତାଧିକ ଷ୍ଟଲ ଏବଂ ବିଭିନ୍ନ ଚଟପଟି ଖାଦ୍ୟ ଶୀତୁଆ ସନ୍ଧ୍ୟାକୁ ବେଶ୍ ମନୋରମ କରିଛି। ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟା କ୍ଲବ ସଭାପତି ଦିଲ୍ଲୀପ କୁମାର ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଜେନା ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷକ ରମେଶ ଚନ୍ଦ୍ର ମହାର୍ଣ୍ଣା ଏବଂ ଅନ୍ୟତମ ଅତିଥି ଭାବେ ଦୟାନିଧି ଜେନା ଯୋଗଦେଇ ଗ୍ରାମୀଣ ମେଳାକୁ ଏକ ଐତିହାସିକ ମେଳା ଭାବେ ବର୍ଣ୍ଣନା କରିଥିଲେ। ସମ୍ପାଦକ ମୃତ୍ୟୁଞ୍ଜୟ ମହାର୍ଣ୍ଣା ପ୍ରାରମ୍ଭିକ ଅଭିଭାଷଣ ଏବଂ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ପ୍ରଦୀପ କୁମାର ଜେନା ମଞ୍ଚ ଆହ୍ୱାନ ଏବଂ ରମେଶ ଚନ୍ଦ୍ର ମଣ୍ଡଳ ଧନ୍ୟବାଦ ଦେଇଥିଲେ। ଆଖପାଖ ଅଞ୍ଚଳର ଅସହାୟ ବାଳକ ଏବଂ ବାଳିକାମାନଙ୍କୁ ବନ୍ଦାପନା କରାଯିବା ସହିତ ନବବସ୍ତ୍ର ପ୍ରଦାନ କରାଯାଇ ସେମାନଙ୍କର ମଙ୍ଗଳ କାମନା କରାଯାଇଥିଲା। ଅଦ୍ୱୈତ କୁମାର ଦାସ, ପ୍ରଶାନ୍ତ ମଣ୍ଡଳ, ରଘୁନାଥ ମଣ୍ଡଳଙ୍କ ସହ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ମେଳାରେ ଉଭୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା।